ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଭିଡ଼ିଓକୁ ସ୍ୱାଗତ। ଆମ ଭିଡ଼ିଓଟି ଭଲ ଲାଗୁଥିଲେ ଆପଣମାନଙ୍କୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୋ କଥାଟି ଭଲ ଲାଗୁଥିଲେ ଆପଣମାନେ କମେଣ୍ଟ କରିବେ।
ତ ଫ୍ରେଣ୍ଡସ୍, ଏବେ ଆମେ ଯିବା ବୁଲିବା ପାଇଁ। ତ ଚାଲନ୍ତୁ, ମାନେ ବାବୁଲା, ମୁଁ, ପୁପୁନୁ ଯିବା। ତ ପୁପୁନୁ ଅଧା ବାଟରେ ଅଛି। ଏବେ ବର୍ତ୍ତମାନ ଆମେ ଯାଉଛୁ ବୁଲିବା ପାଇଁ, ଯେଉଁଠି କହୁଥିଲି ଆପଣଙ୍କୁ। ତ ଏବେ ବାବୁଲାର ମୋର ଯାଉଛେ। ତ ପୁପୁନୁ ଅଛି ଗୋଟେ ଛକରେ ଅଛି। ତ ଦାଦା ପଡ଼ିଆ ଆଇଲା ପରେ ସାଙ୍ଗ ହେଇକି ଯିବା। ତ ଚାଲନ୍ତୁ, ଏବେ ତା ପାଠ ସରିଲା ପରେ ତାପରେ ଆପଣଙ୍କୁ ଦେଖେଇବି। ତାପରେ ଆମେ ତିନି ଜଣ ଯିବା। ଆଉ ଯାଉଲା ପଳାଗା।
ଚାଲ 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 ଯିବା।
ଦେଖ, ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ପବନ କତିରେ ଆସିକି ପହଞ୍ଚିଗଲେ। ପବନ, ଚାଲ ଯିବା ନା?
ଯିବା। ଯିବା ନା?
ବଢ଼ିଆ, ଚାଲ ଯିବା ଅଟୋ ଧରି। ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲେ ଯେଉଁଠି ଆପଣଙ୍କୁ କହୁଛନ୍ତି। ତ ଆପଣଙ୍କୁ କହୁଥିଲି ଜାଗା ଆଣିବା ବୋଲି। ତ ମୁଁ ଆସିଛି ଏବେ ଅଟାସପୁରକୁ। ତ ଏବେ ମୁଁ କହିଦେଲି, କାହିଁକିନା ଏବେ ମୁଁ ଅଟାସପୁରକୁ ଆଇଛି। ଚାଲନ୍ତୁ, ଏବେ ସମୁଦ୍ର ଆଡ଼େ ଯିବା। ସମୁଦ୍ର ଆଡ଼େ ସେପଟର ମାନେ କ'ଣ ଗଛ ପତ୍ର ଆପଣଙ୍କୁ ଦେଖେଇବି। ନୂଆ ନୂଆ ଜିନିଷ ସେପଟେ ସେପଟେ ଅଛି।
ଆମ ଘର ପାଖରୁ କେତେ ଦୂର ଏଠିକି, ମାନେ ଯୋଉ ଦରିଆ ଭିତରକୁ, କିନ୍ତୁ ଏଠି ପୁରା ପାଖରେ।
ମାନେ ପାଖରେ ବନି ଗଛ, ଖାଲି ବନି ଗଛ। ସେପଟରେ କଙ୍କଡ଼ା, କଙ୍କଡ଼ା ବହୁତ ମସ୍ତ ମସ୍ତ କଙ୍କଡ଼ା, ବଡ଼ ବଡ଼ କଙ୍କଡ଼ା ଅଛି ଏଠି। ଆପଣଙ୍କୁ ଦେଖେଇବି।
କଡ଼ କଡ଼।
ଆପଣ ଦେଖିବି କର, ମୁଁ ଜିନିଷ ବି କିଛି
ଦାଦା, କିସ କହିଲୁ? କଡ଼ କଡ଼ ବଡ଼ ବଡ଼।
ବଡ଼ ବଡ଼ କଙ୍କଡ଼ା, ମାନେ ବଡ଼ ବଡ଼ କଙ୍କଡ଼ା, ଗଡ଼ ଗଡ଼ ଶୁଣା ହଉଛି। ମାନେ ମତେ ସବୁ ଇଲୋଛନ୍ତି ଏମାନେ, ଏ ଦି ଭାଇ ଏ ମତେ ଇଲୋଛନ୍ତି।
ଆଉ କ'ଣ?
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଜଙ୍ଗଲ ଦେଖ, ମାନେ ଝାଉଁ ବଣ ସବୁ ଏପଟରେ।
ଆଗ ଫାଟିଲାଣି।
ପାଣି ଭାଟିରେ ବସିଲାଣି, ଭାଟି ଗଲାଣି।
ଭାଟିବ, ପାଣି ଭାଟିବ। ଏଇ ବାଟେ ବି ଯାଆନ୍ତି ମାଛ ମାରିବା ପାଇଁ।
ଏପଟେ ଦେଖ, କେତେ ଜଙ୍ଗଲ ଦେଖ।
ଖାଲି ଝାଉ ବଣ, ଝାଉ ବଣ ହିଁ ଝାଉ ବଣ।
ପୁରା ମଜା ଆସିଲା।
ଦେଖନ୍ତୁ, ଏ ଭିଉ ଦେଖନ୍ତୁ, ପୁରା ପାଖରେ ଆମର। କିନ୍ତୁ ଏଇଟା ହଉଛି ବହୁତ ଦୂର। କେତେ ପାଖରେ ବନି ଗଛ ସବୁ। ଆଉ ବମ୍ବେ ରିଲ୍ସ ବି ବନାନ୍ତି ବହୁତ। ଏଇ ଜାଗାରେ ହିଁ ରିଲ୍ସ ବନେଇବାର ଟେକ୍ନିକାଲ।
ଏଇ ଜାଗା ମଜା ମାନେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ଆସିକି ଆମେ ଝାଉଁବଣ ଜାଗାରେ ପହଞ୍ଚିଗଲେ, ଅଟାସପୁର ଝାଉଁବଣରେ। ଦେଖନ୍ତୁ।
ପୁରା ଆମ
ଏ ଯୋଉ ବାତ୍ୟା ଗଲା, ବାତ୍ୟାରେ ପାଣି ପୁରା ଆଦରେ ଖେଳୁଥିଲା।
ମାନେ ମାନେ ଯେତେବେଳେ ପାଣି ଆସେ ନା, ପୁରା କେତେ ବଡ଼ ଯାଏ ପାଣି ଆସେ।
ଢେଉ ମାନେ
ସିଏ ତ ପୁରା ବୁଲିବାରେ ଲାଗିଲା।
ସେ ଖାଲି ବୁଲିବ, ଆଉ ତାର କାମ ଧନ୍ଦା କିଛି ନାହିଁ, ସେ ଖାଲି ବୁଲିବ।
ଏପଟର ଆମ ଆମ ଗୁରୁଜ ହଜିଥିଲା, ସେପଟ ହଜିଥିଲା।
ନିଶ୍ଚୟ ଝାଉଁବଣ। ହଁ, ସେପଟ ଲାଇନରେ ବୁନୁ। ଆମ ବାରଣ ଡିଫେନ୍ସ ଦେଖାଯାଉଛି ସେଠି।
ସେଠି ଦେଖାଯାଉଛି ଆମ ବାରଣ ଡିଫେନ୍ସ।
ଆମେ ଏଇପଟେ ଚାଲି ଚାଲିଲେ।
ହୁଁ, ଆଉ ଚାଲି ଚାଲି ଆମେ ଘରକୁ ଯାଇଛୁ। ମୁଁ ଯାଇନି ଭିଲା ଏରିଆ ଆହୁରି ଆଗକୁ କହିଥିଲେ, ଆହୁରି ଆଗକୁ ଅଛି ଭିଲା ଏରିଆ। ସେ ଭିଲା ଏରିଆ ପାଖାପାଖି ଆମେ ଯାଇଛୁ ଚାଲି ଚାଲି, ଏଇ ଏମିତି ଦରିଆ କୂଳ କୂଳ କୂଳ।
ତ ଦେଖିପାରୁଥିବେ କେତେ ସୁନ୍ଦର ଜାଗା।
ଦେଖ।
ଆଁ?
ଏମିତି ପାଣି ଆସୁଛି, ତା ମାଟି ଚେର ସବୁ ଦେଖାଯାଉଛି, ପୁରା ଧୋଇକି ନେଇଥିଲି।
ଧୋଇକି ତ ନେଇକି ଚାଲି ଯାଇଛି।
ପ୍ଲସ୍ ଗଛ ସବୁ ଶୋଇ ଦେଇଛି, ଦେଖନ୍ତୁ।
ଦେଖନ୍ତୁ, ଗଛ ଶୋଇଯାଇଛି।
ଗଛ ଶୋଇ, ତା ଚେର ଦେଖାଯାଉଛି।
ଏଇ ଗଛ ଦେଖନ୍ତୁ, ଗଛ ଶୋଇଯାଇଛି। ମାନେ ଏଇଟା ଅଧିକା ଖୋଳି ଯାଇଛି ବୋଲି ଏଇଟା ବଞ୍ଚି ନାହିଁ। ଆଉ ସେଇ ଗଛ ଯେଉଁ ଆପଣଙ୍କୁ ଦେଖେଇଲି, ସେଇ ଗଛଟା ଚେର ଖାଲି ପୁରା ବହୁତ ମାନେ କମ୍ କମ୍ ବାଟରେ ଚେର ଲାଗି ତଥାପି ଗଛ ବଞ୍ଚିଛି। ଏଇଟା କ'ଣ ଝାଉଁ ଗଛ।
ଆସନ୍ତି ଫରେଷ୍ଟ ସବୁ ଆସନ୍ତି ଏଠି। ଫରେଷ୍ଟ ଆସିକି ସବୁ ବମ୍ ବମ୍ ପକାନ୍ତି।
ଏଇ ଡିଫେନ୍ସ ହେଲା ଆସିକି, କାହିଁକିନା ଏଇଠି ମାନେ ଗୁଳା ବାରୁଦ ପଡ଼େ।
ପୁରା ତା ଚେର ହିଁ ଦେଖାଯାଉଛି।
ଓ ବାବୁ, ଏ ବାବୁଲା, ବାବୁଲା କନା। ହଁ, ଏଇଟା ବାବୁଲା ଆକ୍ଟିଂ ଦେଖଛ ନା କେନ?
5, 4, 3,
2, 1, ଗୋ।
ନିଆଁ ବାହାରିବ।
ହଁ।
ଦେଖିପାରୁଛ, ଚେର ସବୁ ଦେଖନ୍ତୁ।
ଓହ।
ସନ୍ଧି ସନ୍ଧି ହେଇଛି।
ଜାଗାଟା ମସ୍ତ ଜାଗା କିନ୍ତୁ ଏଟା ପୁରା।
ହେଲାଣି। ଏଇଠି ଦେଖ ଗୋଟେ, ଏଇଠି ଗୋଟେ ମନ୍ଦିର ଅଛି, ବହୁତ ସୁନ୍ଦର ମନ୍ଦିର। ତାପରେ ଦେଖିବା।
ଚାଲ ଯିବା ସେଇ ମନ୍ଦିର ପାଖକୁ ଯିବା।
ଚାଲନ୍ତୁ। ମନ୍ଦିର ପାଖକୁ ଯିବା, ଦେଖିବା। ବହୁତ ସୁନ୍ଦର ମନ୍ଦିର। ଏଇଠି କ'ଣ ପୂଜା ହୁଏ, ଶୀତଳା ପୂଜା କୁହନ୍ତି। ଦେଖିପାରୁଥିବେ, ଏଇଠି ଏମିତି ଭିଡ଼ିଓ କରିବା ପାଇଁ ଭିଉ ମସ୍ତ ଅଛି। ଏପଟେ ଗୋଟେ ଗାଁ ବି ଅଛି ଆ ଭିତରେ ପୁରା।
ଆ ଭିତରେ ଗାଁ ଅଛି ଗୋଟେ।
ହଁ, ଅଛି ବା।
ଏଇଟା ଏଇଠି ଶୀତଳା ଠାକୁର ପୂଜା ହୁଅନ୍ତି।
ଏଇ ଦେଖିପାରୁଥିବେ। ଦେଖିପାରୁଥିବେ, ସୁନ୍ଦର ମନ୍ଦିର ଅଛି।
ମନ୍ଦିର ବି ଅଛି ଏଠି। ବାପା ତାର ହେଲେ ଜୁହାର ହେବେ ଏବେ।
ତ ଏଟାକୁ କୁହନ୍ତି ଶୀତଳ ଠାକୁର। ସବୁବେଳେ ପୂଜା ହୁଅନ୍ତି ପ୍ରତ୍ୟେକ ବର୍ଷ। ଯେନେକା ବାଉଁଶ ହାଟରେ ପୂଜା ହୁଏ, ଏଠି ବି ସେମିତିକା ପ୍ରତ୍ୟେକ ବର୍ଷ ଶୀତଳା ପୂଜା କରନ୍ତି। ଦେଖିପାରୁଥିବେ ଠାକୁରଙ୍କୁ। ମୁଁ ଗୋଟେ ଜୁହାର ହେଇ ପଠଉଛି।
ଘୁଡ଼ା।
ମାନେ ସମୁଦ୍ର ପାଖରେ ଶୀତଳା ମା, ଦେଖିପାରୁଥିବେ।
ମାନେ
ଏଟା ଘୋଡ଼ା, ଘୋଡ଼ା କୁହନ୍ତି।
ବଡ଼ ବଡ଼ ଘୁଡ଼ାରେ।
ତ ଚାଲନ୍ତୁ, ଡେରି କରିବାନି, ଏବେ ଯିବା ଆଉ କିଛି। ତ ଏବେ ଚାଲନ୍ତୁ ଯିବା ଆର ସାଇଡ଼ିକି। ସେପଟରେ କିଛି ସେପଟରେ ଆଉ ଯିବା ବି ଦରକାର ନାହିଁ, କାରଣ ଏପଟରେ ଯେରକମ ଗଛପତ୍ର, ସେପଟରେ ସେରକମ ଗଛପତ୍ର। ଏବେ ଚାଲନ୍ତୁ ଘରକୁ ଯିବା, ଲେଟ୍ ହେଇଗଲାଣି, ମା ବି ଫୋନ୍ କଲେଣି। ତ ଚାଲନ୍ତୁ ଏବେ ଘରକୁ ଯିବା।
ଆସ, ହଲି ହଲିକି ଆସୁଛ।
ମୁଁ ମୋବାଇଲ ଦେଖିବିନି ପୁନା।
ଏ ବାଲି ଜନକ ତ ଗାଡ଼ିରେ ମୋ ପାଦ ଚାଲୁ ନାହିଁ, ବାଲି ଯଦି ପାଦ ପଡ଼ିଯିବ।
ବୁଢ଼ା ମୁଢ଼ା ମୁଡ଼ି ମନ ହବ।
ଆସ।
ମେଘ ପକଉଛି, ମତେ ଉଦା ହେଇଗଲିଣି। ମୋବାଇଲ ଦେଖା ଛାଡ଼ିବେନି।
କେତେ ଝାଉଁବଣ ଗଛ!
ପ୍ରବଳ ପ୍ରବଳ। ଆମର ସେପଟେ ଝାଉଁବଣ ଅଛି, କିନ୍ତୁ ଆମେ ସେ ଜାଗା ଯାଇନି, ଗଲା ପରେ ଦେଖିବୁ। ତ ଦେଖିପାରୁଥିବେ, ଏବେ ଡିଫେନ୍ସ ରୋଡ଼ ଆସିବା ପହଞ୍ଚିଗଲେ। ଡିଫେନ୍ସ ଘର ଭିତରେ ଏବେ ବୁଲାବୁଲି କରିଦେଇ ପଳେଇବା ଘରକୁ, ନା କହୁଛ?
ହଁ।
ଚାଲ।
ଆଗକୁ ବି ଆହୁରି ଢେର ଝାଉଁବଣ ଗଛ।
ଏ ଦେଖ ବନି ଗଛ, ଆପଣଙ୍କୁ ଦେଖେ ବନି ଗଛ, ଦେଖ ବନି ଗଛ। ଚାଲନ୍ତୁ ଏଠି ବନି ଗଛ ବୋଧେ ଦେଖତେ ଯିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ଆସିକି ବନି ଗଛ ଦେଖନ୍ତୁ। ମୁଁ ଯେ କହୁଥିଲି ଆମର ବନି ଗଛ ବହୁତ ଦୂରରେ, କିନ୍ତୁ ଏପଟେ ଦେଖନ୍ତୁ ପୁରା ପାଖରେ।
ଏଠି ମଜା ମାନେ ହେଭି ମଜା।
ଚାଲ ଘୋଡ଼ା ଗୋଟେ ଖେଳିବା।
ଚାଲ ଚାଲ।
ପୁରା ପାଖର ବନି ଗଛ ଗୁଡ଼ାକ।
ଏଇଠୁ ଯିବୁ, ଏଇଠିକି ଯାଇକି କଙ୍କଡ଼ା ଖୋଳା ନେଇଯିବ, କଙ୍କଡ଼ା ଖୋଳି।
ଏଇଠି ସେଠି କଙ୍କଡ଼ା ଆଣିବୁ, ଏଇଠି ରାନ୍ଧିବୁ, ଏଇଠି ଖାଇବୁ।
ସବୁ ସୁବିଧା।
ଏପଟେ ଅଛି ଘର।
ସବୁ ସୁବିଧା ଏପଟେ।
ଛେଳି ମେଳି ସବୁ ରଖୁଛନ୍ତି। ବିହାର ଲୋକ ଯାଉଛନ୍ତି ସେପଟେ।
ଭିତରେ ଦେଖ କେତେ ବଣ।
ପୁରା ଖାଲି ଝାଉଁବଣ।
ମଜା।
मजा आएगा तो वीडियो बनेगा, मजा आएगा तो वीडियो बनेगा। ରାସ୍ତାକୁ ଯିବା।
ଫାଇନାଲି ଆମେ ଘରକୁ ବାହାରିଲୁ ଯିବା ପାଇଁ।
ଘରକୁ ଯିବା, ଆସିକି ଡିଫେନ୍ସ ବାଲା ଆସିକି ପହଞ୍ଚେଇଲେଣି, ବୋମା ପଡ଼ିବ।
ଫରେଷ୍ଟର ବସ୍ରେ ଅଛନ୍ତି, ବସ୍ରେ ଦେଖ, ବସ୍ ଦେଖ, ଦେଖ, ବସ୍
ଡାକୁଛନ୍ତି, ଡାକୁଛନ୍ତି। ଦାଦାକୁ ଆର୍ମି ବାଲା ଡାକିଥିଲେ। କିସ କହିଲେ? କିସ କହିଲେ?
କହିଲେ କି ଯେ ବୋମା ପଡ଼ିବ ତ କହିଲେ ବାଇକ୍ ନେଇକି ସେପଟେ ରଖିଦିଅ। ତାପରେ କହିଲେ ଯେ ଖାନା ଖାଇଗଲା ମୁଁ ନେଇ ଖାଇବା ଖାଇକି आ गया।
ଆଗେ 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 ଦେଖ।
ଏଇଟାରେ ଆସିଛନ୍ତି, ଏଇଟାରେ କଣ କଣ ପଡ଼ିବ। ଟେକ୍ନୋଲୋଜି।
ଟେକ୍ନୋଲୋଜି ହେଇଗଲା ପୁରା ଫାଇନାଲ। ଏବେ ଦାଦା ନେଇକି ଯିବ ଭୋଜିମାନଙ୍କୁ ଛାଡ଼ିବା ପାଇଁ ସେପଟକୁ। ତାପରେ ତାର ଦେଖୁଥିବେ ଭିଡ଼ିଓ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସମୁଦ୍ର ଆସିକି ପହଞ୍ଚିଯାଇଛି। ତ ଦେଖିପାରୁଥିବେ, ତ ସାର୍ ବି ଏବେ ଡିଫେନ୍ସ ରୋଡ଼ ପାଇଁ କାମ ବନ୍ଦୋବସ୍ତ କରିଦେଇଛନ୍ତି। ତ ଏବେ ଖାଲି ଘରକୁ ଯିବା। ତ ଚାଲନ୍ତୁ, ଘରକୁ ଗଲା ପରେ ଆପଣଙ୍କୁ ଦେଖିବି, କାହିଁକିନା ସାନ ଭାଇ ହେରିକା ଏଠି ସବୁ ବସିଛନ୍ତି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ମୁଁ ଡିଫେନ୍ସ ସାର୍ଙ୍କୁ ଏବେ ଛାଡ଼ିକି ଆଇଲି ସେପଟରେ, କାହିଁକିନା ଏଠି ଯେହେତୁ ବାର ଗୋଳାବାରୁଦ ଟେଷ୍ଟିଂ ହେବ, ତ ସେପଟରେ ମୁଁ ଛାଡ଼ି ଦେଇକି ଆଇଲି ସାର୍ଙ୍କୁ। ତ ଏପଟେ ଦେଖିପାରୁଥିବେ, ତ ଏବେ ସାର୍ କାମରେ ଲାଗି ଯାଇଛନ୍ତି। ତ ଚାଲନ୍ତୁ।
ତ ଫାଇନାଲ ଆସିକି ଆମେ ଘର ଅଧା ଅଧି ହେଇଗଲାଣି। ତ ଘରକୁ ଗଲା ପରେ ଆପଣଙ୍କୁ ଦେଖେଇବି ଆଉ।
ଆସିକି ବରଜ ଛକ ପହଞ୍ଚିଲା ଆମେ।
ପୁପୁନ ଆସିକି ଆମେ ବର୍ତ୍ତମାନ ଛାଡ଼ିଦେଲା ତାଙ୍କ ଘର।
ପୁପୁନ, କେମିତି ଲାଗିଲା ଯାଇଲେ ବୁଲତେ?
ମୁଁ ତ ଏନି ଟାଇମ୍ ସବୁଆଡ଼େ ବୁଲୁଛି, ଆଉ ଏଠି ଟିକେ ଚାଲିବ।
ଆଉ ଆଜି ଇଣ୍ଡିଆନ୍ ଆର୍ମି ଯବାନ ସାର୍ଙ୍କ ସାଙ୍ଗରେ ବୁଲି କେମିତି ଲାଗିଲା?
ପୁରା ଗୁଡ୍।
ସାର୍ ମାନେ କଥା କହିଦେଲେ ତ ସେଥିପାଇଁ।
କିନ୍ତୁ ଗର୍ବ ଲାଗୁଛି ଯେ ଗର୍ବ କରିବା, କିନ୍ତୁ ଗର୍ବ କରି କହୁଛି, ସାର୍ଙ୍କ ସାଙ୍ଗରେ କଥା ହେଇକି ଭାରି ଖୁସି ଲାଗିଲା। ଯେତେବେଳେ ଆମ ଦେଶ ପାଇଁ ସେ କାମ କରୁଛନ୍ତି।
ହଁ।
ହେବି।
ଗାଇସ୍, ଏବେ ବର୍ତ୍ତମାନ ପୁପୁନୁ ଛାଡ଼ିକି ଏବେ ଆମେ ଯାଉଛୁ ଘରକୁ। ଘର ପହଞ୍ଚି ବି ଗଲେଣି। ଓ କେନ ଗାଡ଼ି ତ ଦେଖ। ଏଠି କ'ଣ କରୁଥିଲ ମା?
ମୁଁ ନା ଦେଖ, ମୁଁ କିସ କରୁଛି ଏଠି।
ହୁଁ। ପିଆଜ କାଟୁଛୁ, ଏଠି ଆଳୁ ସିଝେଇ ରଖୁଛୁ, ଆଜି କିସ କରିବୁ?
ହବ, ଦେଖିବୁ।
କିସ ହବ ଆଜି ମତେ କହୁନୁ।
କହିବି କା, ଯେତେବେଳେ ହବ ସେତେବେଳେ ଦେଖିବୁ କିସ ହବ ନ ହବ, ଖାଇଲେ ଜାଣିବୁ।
ଖାଇ ଜାଣିବୁ ତାହେଲେ ଆଗ ତ ମତେ କିଛି ଜଣେଇବନି?
କି ତୁ ଆଗ ଜାଣି କିସ କରିବୁ?
ତାମାନେ ଘର ଲୋକ ନୁହେଁ ଆଉ।
ତତେ କିଏ କହିଲା ଲୋକ ନା ତୁ ଘର? ଏ ଘର ଲୋକ ନୁହେଁ, ଗୋଟେ ମଣିଷ।
ହଁ, ମଣିଷ।
ଲୋକ ନୁହେଁ, ମଣିଷ।
ହୁଁ, ଗୋଟେ ସେଣ୍ଟ କ'ଣ ଆଉଛି ଲୋ ମା?
ସେଣ୍ଟ ଆଉ ଯେ ରାବ ଲାଗି ତ କରୁଥିବ।
ତ ମାର ଆଜି କିଛି ମାନେ ବେ ଏଠି ପୁଚୁକା ସାଙ୍ଗେ ବାଲା ବସିଛୁ।
ତୁ ଜାଣିପାରିବୁନି।
ବେ ମୁଁ କିଛି ଜାଣିନି, ଇଏ ମା ପୁଅ କଥାବାର୍ତ୍ତା ମତେ କିଛି ଜଣେଇ ନାହାନ୍ତି।
କଥାବାର୍ତ୍ତା ହେଇଛି, ଆଳୁ ସିଝା ହେଇକି ଥିଲା, ପିଆଜ କଟା ହେଲା, ବୁଝିଲୁ ନା? ଦଳା ହବ, ପୁଚୁକାଟା ହବ, ଖାଇବା।
ଆଉ ଖଟା ପାଣି ଟିକେ ହବ।
ଖଟା ପାଣି ହବ।
ଭାତ ଆଜି ଖାଇବିନି ଆଉ?
ଆଉ?
ନା।
ଆଖି ଖାଲି ପେଟ ଫୁଲିଯିବ।
ଆଉ ଖାଇ ଶୁଭୁନି, ଭାତ ଖାଇବିନି ଆଉ।
ହଁ।
ହୁଁ।
ହଉ, ଦେଖାଯାଉ।
ଦେଖ, ବାବୁଲା କେନ ବନଉଛି ଦେଖ। ଚାପିଦେଲା, ଚାପିଦେଲା ପରେ ସେ ପୁରା ଆପେ ଗୋଲ ହେଇଗଲା। କି ସେ ଆଉ ଯାଦୁ ଗୋଟେ, ପୁରା ଯାଦୁ ଯେମିତି ହୁଏ ଠିକ୍ ସେଇଭଳିଆ ହୁଏ, ଆପେ ଫୁଲି ଯାଉଛି।
ପୁଚୁଆଟା ଗୁଲି ହବ ନା ଆଉ କେମ୍ପା କୁଜା ହବ ନା?
ସେଟା ସତ କଥା।
ସବୁ ତିଆରି କରିଦବ ମତେ, ବାବଲା ସବୁ ତିଆରି କରିଦବ। ଇଏ ସବୁ ରହିଲା, ସେ ଦଳିକି ଦେଲେ ମୁଁ ଖାଇବି।
ତାକୁ ସେଇଥିପାଇଁ କହୁ ତା ନାଁ ବବଲି ଦବା। ହଁ, ବାବୁଲା, ତୋ ନାଁ ଦବା ଆଜି ଠାରୁ ବବଲି।
ହଉ, ତେଲ ଆଣ, ଯଦି ଖାଇବୁ ତେଲ ଆଣ।
କି ତେଲ?
ସୋରିଷ ତେଲ ଆଣ, ଲୁଣ ଆଣ।
ସୋରିଷ ତେଲ, ଲୁଣ ଟିକେ ଖାଇତେ ଦେବ ବୋଲି ମାନେ ସେ ଚାରିଆଡ଼େ ଘୁରବ, ଏଟା କର ସେଟା କର।
ଆଉ ଖାଲି ଖାଇବୁ ଆଉ।
ମୁଁ ମାଗଣା ଖାଇବା ପାଟି, ମୁଁ ପଇସା ଦିଆ ଖାଇବା ପାଟି ନୁହେଁ।
ମଗଣେ।
ତ ଗାଇସ୍, ଦେଖିପାରୁଥିବେ ମାନେ ବାବୁଲା ପୁଚୁକା କରୁ କରୁ ମା ତାର ଆଶା ହେଲାଣି ଖାଇବା ପୁଚୁକା।
ଟେଷ୍ଟ ଶୁଖିଲା।
ମା, କେମିତି ଲାଗୁଛି ଲୋ?
ବଢ଼ିଆ ଲାଗୁଛି।
ଭଲ ଅଛି। ଆଜି ବବଲି କରିଛି ପରା, ମୁଁ ତା ନାଁ ଦେଇଛି ଆଜି ବବଲି।
ଶୁଣଉନୁ।
ନା, ମୁଁ ଖାଇନି, ତୁ ଖା।
ତତେ କିଏ ଦବ ପଳା।
ମୁଁ
ବାହାର ଛୁଆ, ଆମ ଘର ଛୁଆ ନା ତୁ ଖାଇବୁ।
ହଁ, ମୁଁ ତ ବାହାର ଛୁଆ, ଆମ ଘର ପିଲା ନାହିଁ। ବାବୁଲା ଘର ପିଲା, ତାକୁ ଦବୁ, ସିଏ ଘର ଲୋକ, ସିଏ ଖାଇବେ, ମୁଁ ଖାଇବି ନା।
ମୁଁ ଖାଇସାର ପଥର କଥା।
ହଉ, କେମିତି ଲାଗୁଛି ମୋତେ କହନା।
ଭଲ ଲାଗୁଛି।
ତୁ ଗୋଟେ କାମ କର, ତୁ ଆଳୁ ଆଉ ଖଟା ପାଣି କହନା, ଖାଲି ଖାଇଦେ।
ମୁଁ ତ ଖାଲି ଖାଇବି।
ତ ତାରା କହୁଛି ଭଲ ଲାଗୁଛି, ତୁ ଖାଉଛୁ କେତେ ଆଉ ତା ନା ଆଳୁ ଧଳୁ ଦଳ ଲାଗିଛି, ଆଉ ଖାଲି ଖାଇଦେବା ଆମେ। ବାବୁଲା, ମାକୁ କହନି ସେଇ କଥା, ମା ଖାଲି କହ ଖାଲି ଖାଇଦେବ, ଆଉ ଆଳୁ ଫାଳୁ କିଛି କରିବନି। ଓ ବାବୁଲା କେ ନାଡ଼ୁଛି ଦେଖ, ଏଇଟା କେତେ ଭାବିଲୁ, ଏଇଟା ପନିପରିବା ପାଇଁ ଭାବୁଛୁ। ଓହୋ, ତେଲ ଚଙ୍ଗା ପଡ଼ିଛି। ବାବୁଲା ଟିକେ ଓଭର ସ୍ମାର୍ଟ ଦେଖୁଥିଲା।
ମୁଁ କରିକି
ଆଉ ତୁ କରିଦବୁ, ମୁଁ ଖାଇବି।
ବାବୁଲା ଟିକେ ଓଭର ସ୍ମାର୍ଟ ଦେଖୁଥିଲା, କାହିଁକି ତାକୁ ଟିକେ ଆମେ ପ୍ରଶଂସା କରିଦେଲେ ତ।
ତେଲ ଚେଙ୍କା ଖାଇଲା।
ବୁଝିଲା ମା?
ଓଭର ସ୍ମାର୍ଟ ଦେଖାଉ ଦେଖାଉ ତେଲର ପଇଲା ତା ଦେହର ଫୁଟକା ହେଲା।
ତ ଚାଲନ୍ତୁ, ବାବୁଲା ଆଉ ମା ତାଙ୍କର କାମ ସାରନ୍ତୁ, ଖାଇଲା ପରେ ଆପଣଙ୍କୁ ଦେଖେଇମି ଟେଷ୍ଟ କେମିତି ହେଇଛି। ନା ସେ କହୁଛୁ ମା?
ମୁଁ ତ ଟେଷ୍ଟ କରିସାରିଲିଣି।
ତୁ ତ ଟେଷ୍ଟ କରି ଜଣା ସାରିଲୁଣି। ନା, ତୁ ଖାଲି ଖାଇଲେ, ଆମେ ଭଲରେ ମିଶିକି ଯଦି ଖାଇଲେ ଜାଣିପାରିବା। ତ ମା ପୁଅ ଏବେ ଜଲଜିରା ଆଣିକି ଲେମ୍ବୁ ଚିପୁଡ଼ିକି ପୁରା ଖଟା ପାଣି ରେଡ଼ି କରିଦେଲେ। ପୁଚୁକା ତ ହେଇଯିବ ନା ମା?
ହୁଁ, ପୁଚୁକା ହେଇଗଲା, ଦେଖିବୁ ଯାଉନୁ।
ପୁଚୁକା ହେଇଛି, ପୁଚୁକା ହେଇଛି, ଆଳୁ ଚକଟା ବି ହେଇଛି, ଆଉ ଖଟା ପାଣି ହେଇଛି। ଖଟା ଆମ୍ବୁଲ ପକେଇଲୁଣି, ତେନ୍ତୁଳି ଖଟା।
ହୁଁ, ଗ୍ୟାଷ୍ଟ୍ରିକ୍।
ଗ୍ୟାସ୍ ଟିକେ ଆଉ
ଗ୍ୟାଷ୍ଟ୍ରିକ୍ର ଲକ୍ଷଣ ହେଲା।
ଆଉ ଲେମ୍ବୁ ପକେଇଲେ ଭଲ ଲାଗିବନି।
ହେ ବାବୁଲା, ଆଇଲୁ ଆରେ, ଏପଟେ ବୁଲିଆଇଲୁ, ଏପଟେ ବୁଲିଆଇଲୁ। ହେ ବାବୁଲା କିରି ହାଣ୍ଡି ଖାଇଯିବେ।
ହାଇ ରେ।
ବେ ଉପରୁ ମରେଇଗଲୁ, ଉପରୁ ମରେଇଗଲୁ।
ଏବେ ହାଣ୍ଡି ଖାଇ ଟିକେ କେରି ଆଇଲୁ ବେ।
ହେ ତୁ କେଇ ହାଣ୍ଡି ଖାଉଥିଲି, କିଏ ଘରେ ପଶିଥିଲୁ?
ସଜଗ ଯାଏ ନା ଟ୍ୟୁର ନାଗିଲା କଳା।
ହେ ନା, ଇଏ ଆମ ପଳେଇଥିଲା ନା ସେପଟକୁ, ଇଏ ନୁଚେ ସବୁ ଖାଇଛି, ବୁଝିପାରୁଛୁ?
ଲୋ ହଁ ଲୋ।
କଲା ସାଇକେଲ ଚାମଚ ଦିନିଆ ବେ, ତୁ ମତେ କହ ସାର୍, ତୁ କେଇଠି ହାଣ୍ଡି ଖାଉଥିଲୁ ବେ?
ମୁଁ ଏଇ
ବି ଗାଲଟା ମତେ ଦେଖିଲୁ।
ସେ ଯାଇକି ସାଇକେଲ ଦୋକାନ ହାଣ୍ଡି ଖାଉଲା।
ତା ଗାଲ ଦେଖେଇଲୁ ବି, ପୁଛି ସାଇଲା ସାଙ୍ଗେ ସାଙ୍ଗେ।
ଆଉ ଏବେ ଖାଲି ଖାଇବା।
ହଁ।
ଆଉ ମୁଁ ଯାଉଛି ଜଣେ ଡାକିକି ଆଣେ।
ଜେଜେମା କିଛି କହନା, ଜେଜେମାକୁ ସରପ୍ରାଇଜ ଦିଆ ହଉଛି।
ମୁଁ ଜେଜେମା ତ କହିଦେଇଛି।
ଶୋଇଛନ୍ତି ନା ଶୋଇଥାନ୍ତୁ, ତୁ କହୁଲୁ କାହିଁକି?
ମୁଁ କହିନାହିଁ, ମୁଁ ଜେଜେମା ଜେଜେମା ଆଉ ମା ତମେ ଭଲ ଜିନିଷ ବନେଇଛି ଗୋଟେ।
ଜେଜେମା ଥିଲେ ନାହିଁ, ତା ବାପ ଘରୁ ଯାଇଥିଲେ, ଆଉ ଆସିଲେ ଯେତେବେଳେ ଟିକେ ମନଟା ହେଲା ଖାଇବା ଆଉ।
ହଁ, ଜେଜେଙ୍କୁ ସରପ୍ରାଇଜ ଦେବା।
ଆଉ ମୁଁ ସେ ଶୋଇଲେ, ମୁଁ ତାଙ୍କୁ କିଛି କହିନି ନାହିଁ।
ମୁଁ ବି କିଛି କହିନାହିଁ। ମୁଁ ଜେଜେମା ମା ବଢ଼ିଆ ଜିନିଷଟେ ବନେଇଛି, ଖାଇବୁ ତୁ।
ଆଉ ତୁ ତ କହିଦେଇଲୁ। ଆଉ କମ୍ପିଟିସନ ଭାଗ ଦିଆ ହବ, କିଏ କେତେ ଖାଇବା କମ୍ପିଟିସନ।
ଆଜି ଚାରି ଜଣଙ୍କ ଭିତରେ ଆଜି କମ୍ପିଟିସନ୍ ଦିଆଯିବ, ଦେଖିବା କିଏ କେତେ ଖାଇପାରୁଛି।
ଦେ।
ତ ଚାଲନ୍ତୁ, ଏବେ ଆଉ ଡେରି କରିବାନି। ଏବେ କମ୍ପିଟିସନ୍ରେ ଚାରି ଜଣ ମୋତେ ଲାଗିଯିବା କମ୍ପିଟିସନ୍ରେ।
ସଜେଇ ସାରିବୁ, ଖଟା ହେଲାଣି।
ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆମର ପୁଚୁକା କମ୍ପିଟିସନ୍ ଲାଗିବା। ପୁଚୁକା ଏବେ ତିଆରି ହେଇକି ତ ସବୁ ଆ ଭିତରେ ଆଳୁ ଫାଳୁ ସବୁ ରହିଯାଇଛି। ତ ଏବେ ଖାଲି ଚାରି ଜଣ ଭିତରେ କମ୍ପିଟିସନ୍ ଚାଲିବ। ତ ଦେଖିବା ଜିତୁଛି କି ଆଗେ ଆଉ ନା ସବୁ ମା।
ହଁ।
ଚାଲ ତ ଷ୍ଟାର୍ଟ କରିବା।
1, 2 କହିନେ ସବୁ ଖାଇବ, ହେଲା।
1, 2।
ରହ, ତୁ ତ ଆଗ ଯା କରୁଛୁ। ଆମ 1, 2, 3 ଷ୍ଟାର୍ଟ କରିବା, ସମସ୍ତେ ଖାଇବେ।
ହଁ, ଦିଅ।
ହେଲା, ୱାନ୍, ଏ ର ପୋଜିସନ୍ ର, ମୁଁ ପୋଜିସନ୍ ଦଉଛି, ର।
ହଁ, କୁହ।
ରହିଥା, ଆଗରେ ପକେଇ ରଖିଥା। ରହ, ତୁ କାଇଁ ଖାଲି ଅଛୁ ଘର?
ଘାଣ୍ଟି ଦଉଛି ଏଟା।
1,
1, 2,
2, 3।
ଷ୍ଟାର୍ଟ।
ର।
3।
ର, ରହିଯା।
ହଁ, ସେ ନିଅନ୍ତୁ, ନିଅନ୍ତୁ, ନିଅନ୍ତୁ।
3, ଷ୍ଟାର୍ଟ।
5। ଭଗବାନ, ଖଟା ପାଣି।
ହୁଁ।
ମଜା।
ଭଲ ଲାଗୁଛି। ହୁଁ।
ହୁଁ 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 ହୁଁ। ବାବୁଲା, ବାବୁଲା ଚଲା। ର ର, ଧୀରେ ଧୀରେ ଖାଅ, ଧୀରେ ଧୀରେ ଖାଇବା। ଆମ ସନେ ର ର, ବାବୁଲା, ଧୀରେ ଧୀରେ ଖାଇବା ବାବୁଲା।
ହଉ, ମୁଁ ହଗି ଫାଷ୍ଟ, ସେକେଣ୍ଡ କିଏ? ଦାଦା ସେକେଣ୍ଡ।
ମୁଁ ସେକେଣ୍ଡ, ମା ଥାର୍ଡ ବୋଧେ। ହଁ। ଆহ।
ଯିବା, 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 ଯିବା।
ପୁଚୁକା ଖାଇବାଟା କେତେ ମଜା ଲାଗିଲା।
ମୁଁ ହେଲେ ଫାଷ୍ଟ, ମୁଁ ତ କାଇଁ ଭାଇ ଭାଇ।
ଦାଦା, ମୁଁ ତୋର ସାଙ୍ଗେ ସାଙ୍ଗେ ଗୋଟେ କମେଇଦେନି।
ଖାଇବେ।
ଜେଜେ, ତୁ ଥାର୍ଡ ହେଲୁ, ତୁ ଥାର୍ଡ ହବୁ।
ହୁଁ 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 ହୁଁ।
ମାଦା।
ଏ ଜେଜେ ଲାଷ୍ଟ, ମୁଁ ଜେଜେ ଖାଇଦେଲି। ମୁଁ ଜେଜେ ଲାଷ୍ଟ ଥାର୍ଡ ହେଇଯିବ, ଜେଜେ ଥାର୍ଡ ହେଲା।
ହାରିଲା।
ଜେଜେ, ତୁ ହାରିଗଲୁ। ହଉ, ସବୁ ତ ସରିଗଲା, ଆଉ ଯେତିକି ଅଛି ମୁଁ ଖାଇଦେବି।
ଆଉ ଗୋଟେ ଜାଲ ଅଛି, ଆଣ।
ଆଁ?
ଜାଲ ଅଛି, ଆଣ।
ମୋ ମା ଆହୁରି ନୁଚେଇକି ରଖିଛି ଆଉ। ଜେଜେମା।
ମାନେ।
ଖାଇକି କେମିତି ଲାଗିଲା?
ଖଟା ପାଣି ମଟା ପାଣି ଖାଆନି।
ହଁ ନା?
ଆରେ ବେଶୀ ହେଇନାହିଁ, ମୁଁ ତିଆରି ଖାଇନି, ଶୁଖିଲା।
ଆଉ ମୋର କାଇଁ?
ତୋର ନାହିଁ, ତୁ ଉପରୁ ଗନା।
ଆନା।
ନେ।
ତୁ ଖା, ତୁ ଖା। ଓ, କି ରାଗ!
ରାଗ ହଉଛି।
ଆଳୁ ସରିଗଲେ ଖାଲି ଖାଲି ଖାଇବା ପାଣି ବୁଡ଼େଇ ଆଉ ଦିଅ, ଚଳିଦବା।
ମେଞ୍ଚା ଦେଲି।
ମୋର ପୁରା ଫୁଲ।
ହଉ।
ସେ ଖଟା ଲାଗୁଛି, ପୁରା ଖଟା ହେଇନାହିଁ।
ହଉ, ଆଳୁ ଆଉ କମ୍ପିଟିସନ୍ କଲା। ଏବେ ଶୁଖିଲା ଫଟେଇକି ଖାଉଛି କେତେ। ମା, ସବୁ ଭାଗ କରିଦେ। ଗୋଟେ, ହଁ, ତିନିଟା।
ମୋର ସରିଲା, ମୋର ଫାଷ୍ଟ।
କାହିଁକିନା ଜେଜେମା ହଉଛି, ତାକୁ ଦିଆ କାହିଁକି ଦି ତିନିଟା, କାହିଁକିନା ସେ ଶୀଘ୍ର ଶୀଘ୍ର ଖାଇବା ନାହିଁ। ତ ସେଥିପାଇଁ ଜେଜେମାକୁ ଦିଆ ତିନିଟା, ଆମର ଦି ଦିଟା। ଦେଖିବା କାହାର ଆଗେ ସରୁଛି।
ମୋର ଫାଷ୍ଟ, ମୋର ଫାଷ୍ଟ ତ ପାଟିରେ ଅଛି, ମୋର ନାହିଁ। ମୋର ନାହିଁ, ଫାଷ୍ଟ ମୁଁ ଶୁଖିଲା।
ସେକେଣ୍ଡ ମୁଁ।
ନା।
ଥାର୍ଡ ହଉଛି ମୁଁ। ଜେଜେମା, ତୁ ସବୁ
ମୁଁ ଟିକେ, ମତେ ଦିଅ ଟିକେ।
ବାବା।
ପୁରା ପାଟି ସିଲେଇ ହଉଛି ଲୋ ମା।
ହେଇଥିଲା।
ମାଲୋ।
ପୁଚୁକା ଖିଆ ଶେଷ।
ଖଟା ପାଣି।
ଆଉ ଆଳୁ ବି ଶେଷ, ଖଟା ପାଣି ବି ଶେଷ, ସବୁ ଶେଷ।
ଭଗବାନ। ସେଇଟା ଖାଇନି।
ମୋ ବେଲା ଖାଲି।
ଶୁଖିଲା ଆଉ ଚୋରି
ମୋ ଥାଳି ଖାଲି।
ମୋ ଥାଳି ଖାଲି।
ଜେଜେମାର ଅଛି, ବାବୁଲାର ଅଛି।
ଖାନା ରେ ଖଟା ପାଣି।
ମତେ ଦେ, ମତେ ଦେ ମା।
ତାକୁ ଦେ ଟିକେ। ଛଡ଼ା ପଡ଼ା ହେଇକି କିସ ହଉଛନ୍ତି ଭଗବାନ।